ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାରି ଚକରେ ଛିଡ଼ା ହେଇଛୁ। ଆପଣ ସିଧା ଗଲେ ମିଳିବ ଗୋଲ୍ଡେନ୍ ବିଚ୍, ଆଉ ଏପଟେ ଗଲେ ଆପଣଙ୍କୁ ସମୁଦ୍ର କୂଳ ଦେଖିବାକୁ ମିଳିବ। ତ ଆମେ ଯିବା ଗୋଲ୍ଡେନ୍ ବିଚ୍। ଚାଲନ୍ତୁ, ଲେଫ୍ଟରେ ଧରିକି ଯିବା। ଏଇଟା ପ୍ରଥମେ ଆପଣଙ୍କୁ ଏ ବୋର୍ଡ଼ଟା ଦେଖିବାକୁ ମିଳିବ। ତ 2 କିଲୋମିଟର ଗଲା ପରେ ଆପଣଙ୍କୁ ଗୋଲ୍ଡେନ୍ ବିଚ୍ର ଏଣ୍ଟ୍ରି ଗେଟ୍ଟା ମିଳିବ। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବାହାରେ ଅଛୁ। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ତ ଭିତରକୁ ଯାଉଛୁ। ତ ଆପଣମାନେ କେବେ ପୁରୀ ଆସନ୍ତୁ, ଆସିଲା ପରେ ଯଦି ଗୋଲ୍ଡେନ୍ ବିଚ୍ ବୁଲିବାକୁ ଇଚ୍ଛା, ତ ଆପଣମାନେ ଆସିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆସିଲା ବେଳକୁ ଆପଣ 2 କିଲୋମିଟର ଦେଇକି ଆସିବେ। ତ ଦେଖିପାରୁଥିବେ, ବୋର୍ଡ଼ ଟିକେ ଦେଖିନେବା। ଆପଣ ବାଥିଂ ପାଇଁ 50 ଟଙ୍କା ଦେବାକୁ ପଡ଼ିବ। 3 ଘଣ୍ଟା ପାଇଁ ଆପଣ 3 ଘଣ୍ଟା ସେ ଭିତରେ ରହିବେ, ତ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ତ ଆପଣ ଗୋଟେ ଦିନ ପାଇଁ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ତ ଆପଣ ଦେଖିବେ କ'ଣ ପାଇଁ ଟିକେଟ୍ କାଟିବେ। ଆମେ ବର୍ତ୍ତମାନ ଟିକେଟ୍ କାଟି ସାରିଲୁ। ଟିକେଟ୍ ମାତ୍ର 20 ଟଙ୍କା। ଆମେ କାଲି ଯାଇକି ଆସିବୁ ବୁଲିକି। ତ ଟିକେଟ୍ ଦେଖିପାରୁଥିବେ, ମୁଁ ଟିକେଟ୍ କାଟି ସାରିଛି ଅଲରେଡ଼ି। ତ ଆମେ ପ୍ରବେଶ କରିବା ବର୍ତ୍ତମାନ। ଏଇଟା ହେଉଛି ଏଣ୍ଟ୍ରି କଲା ପରେ ଆପଣ ଦେଖିପାରିବେ ଏଇଟା। ତ ଆମେ ବୋର୍ଡ଼ ଗୋଟେ ଦେଖିଦେବା, ସମୁଦ୍ର ତଟକୁ ରାସ୍ତା, ଆପଣ ସେଇ ରାସ୍ତା ଦେଇକି ଯିବେ। ତ ଏଇଟା ଦିବ୍ୟାଙ୍ଗ ପାଇଁ ବି ସୁବିଧା ଅଛି କିଛି, ସେମାନେ ବସିକି ଯାଇପାରିବେ, ତାଙ୍କ ପାଇଁ କିଛି ଗାଡ଼ି ବି ଅଛି। ତ ଆପଣ ସାମ୍ନାରେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଆପଣମାନେ ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ତ ଆରମ୍ଭରୁ ଶେଷ ଯାଏ ଦେଖିବେ, ତ ଜାଣିପାରିବେ କେମିତି ଯିବାକୁ ପଡ଼ିବ। ତ କିଛି ସମୟ ଆଗକୁ ଗଲା ପରେ ଆପଣମାନଙ୍କୁ ଏଇ ଗୋଲ୍ଡେନ୍ ପ୍ଲେସ୍ ଲେଖାଟା ଦେଖିବାକୁ ମିଳିବ। ତ ଆପଣ ଏହି ସ୍ଥାନକୁ ଆସିଲେ ବି ଆପଣ ଏଇ ଗୋଲ୍ଡେନ୍ ପ୍ଲେସ୍ ଲେଖାଟା ଦେଖିପାରିବେ। ତ ଦେଖିକି ଆପଣ ଆରାମସେ ଭିତରକୁ ଯାଇପାରିବେ। ଯଦି ଜାଣୁନାହାନ୍ତି, ତ ନିଶ୍ଚୟ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ତ ଆରାମସେ ଜାଣିପାରିବେ। ବର୍ତ୍ତମାନ ମୁଁ ସମୁଦ୍ର କୂଳ ପାଖକୁ ପହଞ୍ଚି ଯାଇଛି। ଏଇଟା ହେଉଛି ଗେଟ୍। ତ ସିକ୍ୟୁରିଟିକୁ ମୁଁ ମୋର ଟିକଟଟା ଦେଖାଉଛି, ତ ସିକ୍ୟୁରିଟି ଦେଖିଦେଲେ। ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି। ଓ ଚାଲ, ସାଇଡ଼୍ରେ ଟିକେ ଆମେ ଦେଖିନେବା, ତ ଏନ୍ଜୟ ବି କରିବା। ଆଜିର ଭିଡ଼ିଓ କିଛି ଆମ ପାଇଁ ବହୁତ ଖାସ୍ ଲାଗିବ, ତ ଭଲ ବି ଲାଗିବ। ସମସ୍ତେ ଆମେ ଦେଖିନେବା। ଯିଏ ଦେଖିନାହାନ୍ତି, ତ ଭଲରେ ଦେଖିଦିଅନ୍ତୁ। ତ ଆପଣମାନେ କେବେ ବି ଆସିବେ, ତ ଏନ୍ଜୟ କରିବେ ଏହି ସ୍ଥାନରେ ଆରାମସେ। ଆପଣ ଯଦି କୋଣାର୍କ ଯାଇଛନ୍ତି, ଏଇ ଆର୍ଟିଷ୍ଟ ତ ନିହାତି ଦେଖିଥିବେ, ତ ଆପଣ ଏଇ ଜାଗାରେ ବି ଦେଖିବେ। ତ ଆମେ ବର୍ତ୍ତମାନ ଏଇ ଏଣ୍ଟ୍ରି କରିସାରିଛୁ। ତ ଚାଲ, ଆମେ ଆଗକୁ ଟିକେ ବଢ଼ିବା। ତ ଦେଖିବା ଆଗରୁ ଆଉ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆମେ ବି ଦେଖିନେବା।
All the choices you made, did you make them again, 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 again? All the lies that you told, did you believe in them? All the choices you made, did you
ଏଇଟା ହେଉଛି ଚିଲଡ୍ରେନ୍ ପ୍ଲେସ୍। ତ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ ବହୁତ ବଢ଼ିଆ ସୁବିଧା ଜାଗା। ତ ପିଲାମାନେ ବି ବହୁତ ଆସିକି ଏଇ ସ୍ଥାନରେ ଖେଳିକି ଏନ୍ଜୟ କରିପାରୁଛନ୍ତି। ତ ସମସ୍ତେ ବି ଏହି ସ୍ଥାନରେ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଗ୍ରୀନ୍ର ମହଲ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏହି ସ୍ଥାନକୁ ଯାଇକି, ଉପରକୁ ଯାଇକି ବି ଆପଣ ଆରାମସେ ବସିକି ସବୁ ଭ୍ୟୁ ଦେଖିପାରିବେ। ତ ଆପଣ ଏହି ସ୍ଥାନକୁ ବୁଲି ଯଦି ହାଲିଆ ହେଇଥିବେ, ଏହି ସ୍ଥାନରେ ବି ରେଷ୍ଟ କରିପାରିବେ। ରେଷ୍ଟ କରିବାର ବି ସୁବିଧା ଅଛି। ଦେଖିପାରୁଥିବେ ସାମ୍ନାରେ ଏଟା ଜେଣ୍ଟସ୍ ଲେଡ଼ିସ୍ ଟଏଲେଟ୍ ତ ସୁବିଧା ଅଛି। ତ ଫ୍ରଣ୍ଟରେ ଲେଡ଼ିସ୍, ସାଇଡ଼୍ରେ ଜେଣ୍ଟସ୍। ତ ଚାଲନ୍ତୁ, ଆମେ ଆହୁରି ଆଗକୁ ବଢ଼ିବା। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଦେବାକୁ ଚାହୁଁଛି।
ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣମାନଙ୍କୁ ବୁଝେଇକି ଦେଖାଉଛି। ତ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଆମେ ସମୁଦ୍ର କୂଳକୁ ଟିକେ ଯିବା। ସମୁଦ୍ର କୂଳ ସାଇଡ଼୍ରେ ଆମେ ଟିକେ ଟୋଟାଲ୍ ଭ୍ୟୁଟା ଟିକେ ଦେଖିନେବା ନା କ'ଣ କହୁଛନ୍ତି? ଟୋଟାଲ୍ ଭ୍ୟୁ ଦେଖିନିଅନ୍ତୁ। ଏପଟେ ଛୋଟ ଗୋଟେ ଭିଡ଼ିଓ ସୁଟ୍ କରୁଛନ୍ତି ଭାଇମାନେ। ଏଇଟା ପୁଣି ପୁସ୍ କରି ଗୋଲ୍ଡେନ୍ ବିଚ୍।
ଆଉ ଟିକେ ଆମେ ଆଗକୁ ଯିବା, ତ ଆଗରେ ଦେଖିନେବା ଆହୁରି କେତେ କ'ଣ ଅଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବହୁତ ଖରା ହେଉଛି। ଖରାରେ ବି ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ବାହାରକୁ ଆସି ସାରିଛୁ, ତ ଆପଣମାନେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ନିଶ୍ଚୟ ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ବାଏ ବାଏ, ଟାଟା।